ନମସ୍କାର, ମୁଁ ମହେଶ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ। ତ ପେପର ମାଧ୍ୟମରେ ଆମେ ଅତି ସହଜରେ କେମିତି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫାର୍ମା ବନେଇକିଣି ନିଜ ଘରେ ରଖିପାରିବା ଏବଂ ବ୍ଲାଉଜ୍ରେ କଟିଂ କରିକି ବ୍ୟବହାର କରିକି ଆମେ ସିଲେଇ କରିପାରିବା। ତ ଚାଲନ୍ତୁ, ଏ ଭିଡ଼ିଓରେ ଆପଣ ଶିଖିବା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ। ତ ମେଜରମେଣ୍ଟ ଦେଖି ନିଅନ୍ତୁ। ଗୋଟେ ବ୍ଲାଉଜ୍ କଟିଂ କରିବାକୁ ଯାଉଛି, ସେଇଟା ଫାର୍ମାରେ ଲମ୍ବା ଅଛି 14, ଆଉ ଛାତି ଅଛି 38, ଅଣ୍ଟା ଅଛି 32, ସୋଲ୍ଡର ଅଛି 11 ବା 11, ଆର୍ମୋଲର ରାଉଣ୍ଡ ଅଛି 8, ସ୍ଲିଭ୍ ଲେନ୍ଥ ଅଛି 5, ମହୁରି ଅଛି 13.5। ତ ମେନ୍ ହେଲା ଆମର ଲମ୍ବା, ଛାତି, ଅଣ୍ଟା, ଏ ତିନିଟା ଆଉ କାନ୍ଧ ଚାରିଟାଙ୍କୁ ନେଲେ ଆମେ ବ୍ଲାଉଜ୍ କଟିଂ କରିପାରିବା। ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବହୁତ ସହଜ କଟିଂ କରିବା ଏବଂ ସିଲେଇ କରିବା। ତ ଏଇ ପେପର ମାଧ୍ୟମରେ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇମି, ତ ଆପଣମାନେ ଏଥିରୁ ଶିଖିକିଣି ନିଜ ଘରେ ବନେଇ ପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଯେଉଁମାନେ ବି ଫାର୍ମା ବନେଇ ଶିଖିନାହାନ୍ତି, ତ ସେମାନେ ମୋ ଠାରୁ କଣ୍ଟାକ୍ଟ କରିକି ଅର୍ଡ଼ର କରିକି ନେଇପାରିବେ। ମୋ ନମ୍ବର ରଖିନିଅନ୍ତୁ। ମୋ ନମ୍ବର ହେଲା 9658690246। ଏଇ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ ଏପରି ଫାର୍ମା କଟିଂ କରି ରଖିଛି, ତ ଆପଣମାନଙ୍କୁ ଦେଇପାରିବି। ତ ପ୍ରଥମେ ଦେଖନ୍ତୁ, ଆମେ ପେପରରେ ଉପର ମୁଣ୍ଡରେ ଏକ ସିଧା ମାର୍କିଂ କରିବା ହେଲା। ତାପରେ ବ୍ଲାଉଜର ଲମ୍ବା ଆମେ ନେବା। ତ ଲମ୍ବା ଅଛି ଆମର 14 ଅଛି, ଆମେ ସେଥିରେ 1 ଇଞ୍ଚ ଅଧିକ ନେବା, 15 ଇଞ୍ଚ ନେବା ହେଲା। ସିଲେଇ ମାର୍ଜିନ୍ ପାଇଁ 15 ଇଞ୍ଚ ନେବା। 15 ଇଞ୍ଚ ନେଲା ପରେ ଆମେ ଏଇଠୁ ଆକୁ ମାର୍କ କରିଦେବା। ଦେଖନ୍ତୁ, ଇଏ ଲମ୍ବା ଗଲା। ତାପରେ ଆମେ କ'ଣ କରିବା? ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଦୁଇ ପ୍ରକାର ହୁଏ। ଗୋଟେ ହେଉଛି ଆଗ ହୁକ ହୁଏ, ଗୋଟେ ପଛ ହୁକ ହୁଏ। ଯଦି ଆପଣମାନେ ପଛ ହୁକ କରୁଛନ୍ତି, ତ ପ୍ରଥମେ ଏଇ କରୁ ଏମିତି ମାର୍ଜିନ୍ ଛାଡ଼ିବେ, ଏମିତି ଗୋଟେ ମାର୍ଜିନ୍ ଛାଡ଼ିବେ। ଏମିତି ମାର୍ଜିନ୍ ଛାଡ଼ିକିଣି ତାପରେ ମାପ ନେବେ। ତ କାନ୍ଧ ଅଛି କେତେ? 11 ହେଲା। ତ 11 ଶୁଣନ୍ତୁ, ମାନେ ଯେକୌଣସି ସାଇଜ୍ ପାଇଁ ଆମର ଅଛି ନିୟମ। ମୁଁ ତୁମକୁ ଯେଉଁ ସାଇଜ୍ର ଶିଖାଉଛି, ସେଇ ସାଇଜ୍ ଅନୁସାରେ ଆପଣ କଟିଂ କରିକି ବନେଇ ପାରିବେ। ତ ଇଏ ହେଲା 11 ହେଲେ 5.5 ଇଞ୍ଚ ନିଆଗଲା। ଏ ମାର୍ଜିନକୁ ଛାଡ଼ିକି 5.5 ଇଞ୍ଚ ଆମର ଏଇଟା ନିଆଗଲା। ଆର୍ମୋଲ ଡିପ୍ ଆମର ନେବା ସେମିତି 5.7 ଇଞ୍ଚ ନହେଲେ 6 ଇଞ୍ଚ ଭିତରେ ନେଇପାରିବା। ତାକୁ ଏମିତି ମାର୍କିଂ କରିଦେବା। ତାପରେ ଏଇଠୁ ଆମେ ଏମିତି ମାର୍କିଂ କରିନେବା। କଣରେ ଆମେ 1.5 ଇଞ୍ଚ ମାର୍କିଂ କରିବା। ତାପରେ ତାକୁ ଏମିତି ଡଟ୍ ଡଟ୍ କରିକି ଏମିତି ରାଉଣ୍ଡ ସେପ୍ ମିଶାଇବା। ଦେଖନ୍ତୁ, ଛାତି ଅଛି 38, ତ 9.5 ଇଞ୍ଚ ଛାତିର ଚାରି ଭାଗ ହେଲା। ଯେକୌଣସି ସାଇଜ୍ର କଟିଂ କରିବେ, ସାଇଜ୍କୁ ଆମେ ଚାରି ଭାଗ କରିବା। ତ ଚେଷ୍ଟ ଡିଭାଇଡ୍ ବାଇ 4, ବୁଝିଲେ? ତ ଆମର 38 ବାଇ 4 ସମାନ 9.5। ତ ଏଇଟା ହେଲା 9.5। ତାପରେ ଆମେ ଏକ୍ସଟ୍ରା କେତେ ନେବା? ଦେଖ, ଫ୍ରଣ୍ଟ କଟିଂ କରିବାକୁ ଚାହିଁଲେ, ଯଦି ଫ୍ରଣ୍ଟରେ କାଜ ବଟମ୍ କରିବାକୁ ଚାହୁଁଛନ୍ତି, ତ ଫ୍ରଣ୍ଟରେ ବି ଏମିତି ମାର୍କିଂ କରିବ, ବ୍ୟାକ୍ରେ ଥିଲେ ବ୍ୟାକ୍ ମାର୍କ କରିବ। ତ ଏଥିରେ ମୁଁ ଆଗେ ଫ୍ରଣ୍ଟ କଟିଂ କରିକି ଶିଖେଇବି, ତାପରେ ଆପଣ ବ୍ୟାକ୍ କଟିଂ ଆରାମସେ ଶିଖିପାରିବେ, କିଛି ଅସୁବିଧା ନାହିଁ, ମୁଁ ଶିଖେଇବି ଦେମି। ତ ଫ୍ରଣ୍ଟ କଟିଂ କରିବା ପାଇଁ ଆମର ଛାତିର ଚାରି ପାଖରୁ ଭାଗେ ମାର୍କିଂ କଲେ, ପ୍ଲସ୍ 1.5 ଇଞ୍ଚ ମାର୍କିଂ କଲେ, ଇଏ ଗୋଟେ ଗଲା। ତାପରେ ଆମେ ଅଣ୍ଟା ମାର୍କିଂ କରିବା। ଦେଖ କେମିତି ଛାତି ଆଉ ଅଣ୍ଟା ମାର୍କିଂ କରିସାରିଲା ପରେ ଆମେ କେତେ ଗୁଡ଼ିଏ ମାର୍କିଂ କରିବା, କିନ୍ତୁ ଛାତି ମାର୍କିଂ କରିସାରିଲା ପରେ ଆମେ ଏଠି ବେକର ଚଉଡ଼ା ନେବା। ତ ବେକର ଚଉଡ଼ା ଆମେ କେତେ ନେଇପାରିବା? ମିନିମମ୍ 2.5 ଇଞ୍ଚ ପର୍ଯ୍ୟନ୍ତ ବି ନେଇପାରିବେ ହେଲା। ଯଦି କାନ୍ଧ ପଟି ସରୁ କରିବାକୁ ଚାହୁଁଛନ୍ତି, ତାହେଲେ 2.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଏଠି ଆମର ସିଲେଇ ମାର୍ଜିନ୍ ଗଲା ପରେ ଇଏ 2.5 ଇଞ୍ଚ ଭିତରେ ରହିଯିବ। ତାପରେ ଆମର ଫ୍ରଣ୍ଟ ଡିପ୍ 6.5 ଇଞ୍ଚ ଭିତରେ ଆମେ ନେଇପାରିବା ଫ୍ରଣ୍ଟ ଡିପ୍। ଏଇଠି ଆମକୁ ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ଆକୁ ଏମିତି ମିଶାଇଦେବା। ମିଶାଇ ସାରିଲା ପରେ ଆମର ଦେଖନ୍ତୁ, ଏଇଠି ଆମକୁ ଏଠି ଆପଣମାନେ ଡିଜାଇନ୍ କରିପାରିବେ, ଗୋଲ ବି କରିପାରିବେ ହେଲା। ତ ଗୋଲ ବେକ ହେଲେ ଏହିପରି ବୁଲେଇବେ, ଡିଜାଇନ୍ ବେକ ଯଦି ଆପଣ ଚାହିଁବେ ପାନପତ୍ର ଷ୍ଟାଇଲର ଏଇଠୁ ଏମିତି କରିକି ଆ ସହିତ ମିଶାଇ ପାରିବେ ହେଲା। ଏଠି ଅଣ୍ଟା ମାର୍କିଂ, ଏଇଟା ହେଉଛି ମେନ୍। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଏତିକି ହେଉଛି ମେନ୍ ପଏଣ୍ଟ। ଏଠି କେମିତି ବାହାର କରିବା? ତ ଆମେ ଏଇଠୁ ଛାତିର ମଝି ପଏଣ୍ଟ ବାହାର କରିସାରିଲା ପରେ ଅଣ୍ଟା କତିକି ଯିବା, ବୁଝିପାରିଲେ? ଏସବୁ ଆଗେ ବାହାର କରିଦେବେ, କାଖ ରାଉଣ୍ଡ, ବେକ ରାଉଣ୍ଡ, ଏସବୁ ବାହାର କରିସାରିଲା ପରେ ଏଇଠୁ ଆମେ ଛାତିର ଚାରି ଭାଗରୁ ଭାଗେ। ଏଇ ଯେଉଁ ମଝି କଟୋରୀ ପଏଣ୍ଟ ବାହାର କରିବାର ସୂତ୍ର ମନେ ରଖନ୍ତୁ। ଯେଉଁ ସାଇଜ୍ର କଟିଂ କରୁଛନ୍ତି, ତାକୁ ଆମେ ଚାରି ଭାଗ କରିବା। ଏଇ ଯେମିତି ଚାରି ଭାଗ କଲା, 9.5 ହେଲା, ଆମେ ସେଥିରେ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଦେବା, କାରଣ ସିଲେଇ ଏତିକି ଯିବ। ତ ସେଟା ସିଲେଇ ମାର୍ଜିନ୍ 10, ମାନେ ଅଧ ଇଞ୍ଚ ଦେଲେ କେତେ ହେବ? 10 ଇଞ୍ଚ। ତ 10 ଇଞ୍ଚରେ ଆମର ଏଇଠି ବୁଷ୍ଟ ପଏଣ୍ଟ ମାର୍କିଂ ହେବ। ତ ଏଇଠୁ କେତେ ଦୂରତା ରହିବା ଦରକାର, ଏଇଟା ହେଲା ମେନ୍ ଟପିକ୍। ତ ମେନ୍ ବୁଝିବା ଦରକାର ଏଇଠୁ କେତେ ରହିବା ଦରକାର। ଯେଉଁ ସାଇଜ୍ର କଟିଂ କରୁଛନ୍ତି, ଧର 38 ସାଇଜ୍ର କଟିଂ କରୁଛନ୍ତି, ଆମେ ତାକୁ 10 ଭାଗ କରିବା। କେମିତି? 38 ବାଇ 10, ତ ସମାନ କେତେ ହେବ? 3.8 ହେଲା। ତ ଏମିତି ଆମକୁ ହିସାବ କରିକିଣି ଏଇଠି ମାର୍କ କରିବାକୁ ପଡ଼ିବ। ତ ଏଇ ଜାଗାଟା ହେଲା ଆମର ମଝି କେନ୍ଦ୍ରବିନ୍ଦୁ, ସେଣ୍ଟର ବିନ୍ଦୁ। ଏଉଠୁ ଆମକୁ କେତେ ନେବାକୁ ପଡ଼ିବ? ଇଏ ଯେତିକି ହେଇଛି, ମନେ ରଖନ୍ତୁ, ଏଟା ଯେତିକି ହେଲା, ଆମେ ତା ସାଠୁ ଅଧ ଇଞ୍ଚ କମ୍ କରିବା। ହେଲା, ତ ଏମିତି ଫିତା ରଖିଲେ ଯେତିକି ହେଲା, ଅଧ ଇଞ୍ଚ କମ୍ରେ ମାର୍କିଂ କରିବା। ଏଇ ଜାଗାଟାରୁ ଏଇ ଜାଗାଟା ଅଧ ଇଞ୍ଚ କମ୍ ରହିବ। ତ ଏଇଠୁ ଆମେ ଆକୁ ଆ ସହିତ ଯୋଗ କରିବା। ଏଉଠୁ ଆମକୁ ଏଇ କୋଣରେ ଏମିତି ଗୋଟେ ସେଣ୍ଟର ମାର୍କିଂ କରିକି ୟାକୁ ନେଇକି ଆମେ ଏମିତି ମିଶାଇ ପାରିବା ଡାଇରେକ୍ଟ, ନଚେତେ ସ୍କେଲ୍ ମାଧ୍ୟମରେ ମିଶାଇବେ। ଆମର କର୍ଭ ସ୍କେଲ୍ ଅଛି, ସେ ସ୍କେଲ୍ରେ ମିଶାଇ ଦେବା। ଏଇ ସ୍କେଲ୍ରେ ଆମେ ଏମିତି ମିଶାଇବା। ହେଲା, ଏମିତି ମିଶାଇଲା ପରେ ଆମର ଏଉଠୁ କେତେ ଇଞ୍ଚ ଅଧିକ ଦେବା? ଏଇଠୁ ଆମକୁ 2 ଇଞ୍ଚ ଗୋଟେ ଡାଟ୍ ମାର୍କିଂ ପାଇଁ ଦେବା। ଏଇଟା କମ୍ପଲସରି 2 ଇଞ୍ଚ ରହିବ, ବୁଝିଲେ? ତ ଏଉଠୁ ଏତିକ କେତେ ହେଲା ଆମର ଏଇ ମାର୍କଟା? 3.8। ଇଏ ଆମର 3.3, ୟାର ଦୂରତା, ୟାର ଦୂରତା। ଏଉଠୁ ଆମକୁ ମଧ୍ୟ ଅଧ ଇଞ୍ଚ ହେଲା, 0.5 ଇଞ୍ଚ। 5 ଇଞ୍ଚରେ ନେଇକି ଏଇ ସ୍କେଲ୍ ମାଧ୍ୟମରେ ଫେର ଆ ସହିତ ମିଶାଇବେ, ବୁଝିଲେ? ତାପରେ ଆମର ୟାକୁ ନେଇକି ଆ ସହିତ ମିଶାଇବେ। କେମିତି ମିଶାଇବେ ଦେଖନ୍ତୁ, ଏମିତି ମିଶାଇ ପାରିବେ। ହେଲା, ଏଇଟାକୁ ଚାହିଁଲେ ଆଉ ଟିକେ ରାଉଣ୍ଡ କରିବା ପାଇଁ ଏମିତି ଏମିତି ମିଶାଇ ଦେବେ। ଇଏ ହେଇଗଲା। ତାପରେ ଏଇଠି ଆମେ ଅଣ୍ଟା ମାର୍କିଂ କରିବା। ଅଣ୍ଟା ଅଛି କେତେ ଆମର? ଅଣ୍ଟା ଥିଲା 32। ଅଣ୍ଟା ଅଛି 32। ତ ଏଇଠୁ ଆମକୁ ମାର୍ଜିନ୍ ନେବାକୁ ପଡ଼ିବ 8 ଚଉ 32। ଏଇ ଯେଉଁ 2 ଇଞ୍ଚଟା ଦେଲେ, ଆମେ ସେଠି ପ୍ଲସ୍ କରିବା 8ରେ ପ୍ଲସ୍ 2 ଇଞ୍ଚ ପ୍ଲସ୍ ଆମକୁ 1.5 ଇଞ୍ଚ। ତ ଇଏ ହେଲା 8 ଚଉ 32 ପ୍ଲସ୍ 2 ଇଞ୍ଚ ପ୍ଲସ୍ 1.5 ଇଞ୍ଚ, ବୁଝିପାରିଲେ? ଏମିତି ମାର୍କିଂ କରିବେ। ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆଉ 1 ଇଞ୍ଚ ବଢ଼ାଇବାକୁ ପଡ଼ିବ। ଦେଖନ୍ତୁ, ଏ ମାର୍କକୁ ଏ ମାର୍କରେ ମିଶାଇ ଦେବେ, ଏମିତି ସିଧା କରିଦେବେ, ୟାକୁ ଏମିତି ସିଧା କରିଦେବେ। ତ ଏଇପରି ଭାବରେ ଆପଣ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ମାର୍କିଂ କରି କଟିଂ କରିବେ। ଆକୁ ଏଟାକୁ ବାହାର କରାଯିବ, ଏତିକି ଆମର ଏତିକି ବାହାରିଯିବ, ବୁଝିପାରିଲେ? ଏଇଟା ଯେତିକି ବଢ଼େଇଥିବେ, ଅଣ୍ଟାର ଚାରି ଭାଗରୁ ଭାଗେ ଦେଲା ପରେ ସେତିକି ବଢ଼େଇବେ, ତାପରେ ଏକ୍ସଟ୍ରା 1.5 ଇଞ୍ଚ ଦେବେ। ଏଠି ଆମର ଯେତିକି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ଆମକୁ 1.5 ଇଞ୍ଚ ଦିଆହେବ। ଦେଖନ୍ତୁ, ଏଇଠି ଆମର ଛାତିର ଚାରି ଭାଗରୁ ଭାଗେ 9.5, ତାପରେ 1.5 ଇଞ୍ଚ, ତାପରେ 1 ଇଞ୍ଚ ହେଲା। ତ ଏମିତି ଟୋଟାଲି ଏତିକି ମାର୍କିଂ ରହିବ, ଏଠି ସେମିତି ଏତିକି ମାର୍କିଂ ରହିବ। ତ ଏହିପରି ଭାବରେ ଆପଣ 38 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବେ। ଆକୁ ଆମେ କାଟିକିଣି ପୁଣି ବ୍ୟାକ୍ କଟିଂ କରିବା। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଫଲୋ କରି ରଖନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଫେସବୁକ୍ରେ ଦେଖୁଥିଲେ ଫଲୋ କରି ରଖନ୍ତୁ। ଆପଣମାନେ ଏପରି ସମ୍ପୂର୍ଣ୍ଣ ପ୍ୟାଟର୍ନ କଟିଂ କରିବାର ଫର୍ମୁଲା ମୁଁ ସବୁ ସାଇଜ୍ର ଶିଖେଇମି, ଘରେ ବସିକି ଦେଖିକିରି ଶିଖନ୍ତୁ। ଏଇଠି ଗୋଟେ ଜିନିଷ ମନେ ରଖିବେ, ଏଇଟା ହେଲା ମେନ୍ ପଏଣ୍ଟ। କଟିଂ କଲାବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ସ୍କେଲ୍ରେ ଏଇ ଜାଗା ଉପରେ ଅଧ ଇଞ୍ଚ ବଡ଼ କରିବେ, ହେଲା? ଏ ଜାଗା ଉପରେ ବଡ଼ କରିବେ, ଏ ଜାଗା ଉପରେ ବି ଅଧ ଇଞ୍ଚ ବଡ଼ କରିବେ। ତ ଏଉଠୁ ଏମିତିକେ ମାର୍କିଂ କରିବେ ବଢ଼େଇକି, ଏଉଠୁ ଆମକୁ ଏକରେ ବି ଏମିତି ବଡ଼ କରିବେ, ବୁଝିପାରିଲେ? କେଉଁଠି କ'ଣ ବଡ଼ କରାହେଲା? ଏଠି ବଡ଼ କରାହେଲା, ଏଠି ବଡ଼ କଲା। ଏଇଟା ଯେତେବେଳେ ବଡ଼ ନ କରିକିଣି ଏଟାକୁ ଜଏଣ୍ଟ କରାଯିବ, ଏଠି ଟେକି ହେଇଯିବ, ଯେତେବେଳେ କଟୋରୀ ବାହାରିବ ତ ଇଏ ଭିତରକୁ ପଶିଯିବ। ଏଠି ବଡ଼ କରିଥିଲେ ଏଇଟା ସିଧା ରହିବ। ତ ଲାଇକ୍ ନ କରିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯଦି ଆପଣମାନେ ନିଜ ଘରେ ରହିକିଣି ମୋ ଠାରୁ ବ୍ଲାଉଜ୍ କଟିଂ ଶିଖିବାକୁ ଚାହୁଁଛନ୍ତି। ତ ଏବେ ଆମେ କଟିଂ କରିବା କେଉଁ ମାର୍କରେ? ଏଇ ମାର୍କ ଉପରେ କଟିଂ କରିକି ଯିବା ଆଗେ। ଇଏ ବାହାରିଲା।
ୟାକୁ ଆମେ ଡିଜାଇନ୍ କରିବାକୁ ଚାହିଁଲେ ଏମିତି ଡିଜାଇନ୍ କରିଦେବା। ୟାକୁ ଆମେ କଟିଂ କରିକି ବାହାର କରିବା। ହେଲା, ତ ଏଇ ଦୁଇଟା ଆମର ବାହାରିଗଲା। ଦେଖନ୍ତୁ, ମେନ୍ ମେନ୍ କେଉଁଠି ବାହାରୁଛି କ'ଣ ଆକୁ ଜାଣିବା ଦରକାର। ବୁଝିପାରିଲେ? ଏ ଜାଗାରୁ ଏଇଟା ବାହାରିଲା, ଏ ଜାଗାରୁ ଏତିକି ବାହାରିଲା। ତ ଇଏ ହେଉଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ। ଆଗ କଟିଂ, ପଛ କଟିଂ ମୁଁ ଆପଣମାନଙ୍କୁ ଶିଖାଉଛି। ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଘରେ ବସିକି ପ୍ୟାଟର୍ନ କଟିଂ କରିପାରିବେ। ସେହିପରି ଭାବରେ ଆମେ ଉପର ମୁଣ୍ଡରୁ ଏମିତି ଗୋଟେ ମାର୍କିଂ କରିଦେବା। ବ୍ଲାଉଜ୍ର ଲମ୍ବା ଯେତିକି ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା। ତ 14 ଇଞ୍ଚ ଲମ୍ବା ଥିଲା, 1 ଇଞ୍ଚ ପ୍ଲସ୍ କଲେ 15 ଇଞ୍ଚ ହେବ। ତାପରେ ଆକୁ ଏମିତି ଆମେ ସିଧା ମାର୍କିଂ କରିଦେବା। କାନ୍ଧା ଆମର ଯେତିକି ନିଆ ହେଇଥିଲା, ମନେ ରଖନ୍ତୁ, ପଛ ହୁକ ଥିଲେ 3 ସୂତ ମାର୍ଜିନ୍ ଛାଡ଼ିବେ, ନଥିଲେ ଛାଡ଼ିବେ ନାହିଁ। ଆମର ଆଗ ହୁକ କରାହେଲା ସେଟା, ତ ଏଠୁ ଆମେ ପଛରେ ବନ୍ଦ କରିବା। ତ 5.5 ଇଞ୍ଚରେ ମାର୍କିଂ କଲେ। ବେକର ଚଉଡ଼ା ଆମକୁ ଯେତିକି ନିଆ ହେଇଥିଲା, 2.5 ଇଞ୍ଚରେ ମାର୍କିଂ କଲେ। ଆର୍ମହୋଲ୍ ଡିପ୍ ଆମର ଲେଖା ହେଇଥିଲା 5.7, ତ 5.7ରେ ଆମେ ମାର୍କିଂ କଲେ। ଆକୁ ଏମିତି ମାର୍କିଂ କରିଦେଲେ। ଏଠି ଆମକୁ ସେଇ 1.5 ଇଞ୍ଚ ନେଇକିଣି ଏମିତି ମାର୍କିଂ କଲେ। ଏଠି ବ୍ୟାକ୍ ଡିପ୍ ଆମର ଏଇ ତଳ ପଟରୁ 4ରୁ 4.5 ଇଞ୍ଚ ରଖିପାରିବେ, ତୁମ ନିଜ ଇଚ୍ଛା ଅନୁସାରେ ବି ରଖିପାରିବେ। ଏଇଠୁ 3 ଇଞ୍ଚ ଭିତରେ ନେଇଯିବେ। ଏମିତି ରାଉଣ୍ଡ ନେଇକି ଗ୍ଲାସ୍ ବେକ ଯାହା ବି ଚାହିଁବେ ତାହା କରିପାରିବେ। ତାପରେ ଆମର ଛାତିର ଚାରି ଭାଗରୁ ଭାଗେ, ତ 38 ସାଇଜ୍ ହେଲା 9.5, ଚାରି ଭାଗ କଲେ 38 କି। ତାପରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ଦେଲେ। 32 ହେଲା ଅଣ୍ଟା, ଚାରି ଭାଗ କଲେ 8, ପ୍ଲସ୍ ଏକ୍ସଟ୍ରା 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ଏକ୍ସଟ୍ରା 1 ଇଞ୍ଚ ହେଲା ଟେକେନ୍ ପାଇଁ, 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏଇ ମଝି ଡାଟ୍ ମାରିବା ପାଇଁ ଆମକୁ ଏଇଠୁ ଏମିତି ମାପି ଦେବାକୁ ପଡ଼ିବ। ଏହାର ଅଧାରେ ଗୋଟେ ମାର୍କିଂ ଦେବା, ଉପରକୁ 4 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏଇଟା ଯେତିକି ଆମେ ଟିକେ କମ୍ରେ ଆକୁ 2 ସୂତ ମାର୍କିଂ କରିବା। ହେଲା, ତ 38 ସାଇଜ୍ର ବ୍ୟାକ୍ କଟିଂ ହେଇଗଲା। ତ ଆକୁ ଆମେ କଟିଂ କରିଦେବା। ତ ଏହିପରି ଭାବରେ ଫ୍ରଣ୍ଟ ବ୍ୟାକ୍ ସବୁ ହେଇଗଲା। ତ ଏଇଟାକୁ ଚେକିଂ କରିବେ ଏମିତି ରଖିକି, ଯଦି ବଡ଼ ଥିବ ଏଇଠି କାଟିକି ଛୋଟ କରିବେ। ହେଲା, ଏ ସାଇଡ଼କି ସମାନ କରିବେ, ଏ ପିସ୍ କି ଚେକିଂ କରିବେ। ତ ସମାନ ହେଇଯାଉଛି। ତ ଆରାମସେ କଟିଂ କରିକି ଏହିପରି ଫାର୍ମା ବନେଇ ପାରିବେ। ତାପରେ ହାତ କଟିଂ କରିବା। ଦେଖନ୍ତୁ, ଏଇ ପେପରକୁ ଆମେ ଏମିତି ଡବଲ ଭାଙ୍ଗ କରିଦେବା। ଡବଲ ଭାଙ୍ଗ କରିସାରିଲା ପରେ ଆମେ ଏଇ କର ମୁଣ୍ଡରୁ ଏମିତି ଏକ ସିଧା ମାର୍କିଂ କରିଦେବା। ହାତର ଲମ୍ବା ନିଜ ଇଚ୍ଛା ଅନୁସାରେ ଆପଣ ଚାହିଁଲେ ନେଇପାରିବେ। ଧରି ନିଅନ୍ତୁ ହାତର ଲମ୍ବା ଅଛି ଆମର 7.5, ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା, 8.5 ଦେବା। ଧର 5 ଥିବ, ଆମେ 6ରେ କରିବା, 7 ଥିଲେ 8ରେ କରିବା। ଏମିତି ଯାହା ବି ହାତର ଲମ୍ବା ଥିବ ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା। ଆକୁ ମନେ ରଖନ୍ତୁ। ଏମିତି ମାର୍କିଂ କରିଦେବେ ତଳ ଉପର।
ତାପରେ ଉପର ମୁଣ୍ଡରୁ ଆମକୁ 3.5 ଇଞ୍ଚ ହେଲା। ତ ଏଇଠୁ ଏତିକ ଆମକୁ କେତେ, 3.5 ଇଞ୍ଚ ଡାଉନ୍ ନେଇକିଣି ଗୋଟେ ଏମିତି ସିଧା ମାର୍କିଂ କରିବାକୁ ପଡ଼ିବ। କରିସାରିଲା ପରେ ଆମେ କ'ଣ କରିବା? ଏଇ ଆର୍ମୋଲ ରାଉଣ୍ଡକୁ କେମିତି ବାହାର କରିବା? ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ପିସ୍ଟି ଅଛି, ଏଇ ପିସ୍ଟିକି ଆମେ ଏମିତି ମାପିଦେବା। ଏଇଠୁ ଚାହିଁଲେ ମାପିପାରିବେ। ଏଇଠୁ ପୁରା ଏମିତି ରଖିବେ ଫିତା, ଏମିତି କର କରେ ବୁଲେଇ ଆଣିବେ। ତ କେତେ ଅଛି? 10.5 ଅଛି। ଆମର 10 ରହିବା ଦରକାର, କାରଣ ଏତିକି ଯିବ ସିଲେଇ ମାର୍ଜିନ୍ ହେଲା। ଏତିକି ସିଲେଇ ମାର୍ଜିନ୍ ଯିବ। ତ ଏଇଠୁ ଆମକୁ ଫିତା ରଖିକି ଏମିତି ବୁଲେଇକି ଆଣିଲା ପରେ ଯେତିକି ହେଉଛି ଦେଖିବେ, 10 ଇଞ୍ଚ ହେଉଛି। ତ 10 ଇଞ୍ଚ ହେଲେ ଆମର ଏଇଠୁ ଫିତା ରଖିଦେବେ ଏତିକି, ପୁଣି ଏକ୍ସଟ୍ରା 1.5 ଇଞ୍ଚ ଏଠି ମାର୍ଜିନ୍ ଦେଇଦେବେ। ମହୁରି ଆମର ନିଜ ଇଚ୍ଛାରେ ତୁମର ଯାହା ଥିବ ମହୁରି, 5.5 ଥିଲେ 5.5 ମାର୍କିଂ କରିବେ, 6 ଥିଲେ 6 ମାର୍କିଂ କରିବେ। ତ ଧରି ନିଅନ୍ତୁ ଆମର 6 ଇଞ୍ଚ ଠାରୁ କମ୍ ନହେଲେ 6 ଇଞ୍ଚ ଭିତରେ ରହିଛି। ତାପରେ ଏକ୍ସଟ୍ରା 1.5 ଇଞ୍ଚ ଦେବା। ମହୁରି ଯେତିକି ଥିବ ଆପଣ ସେମିତି ମାର୍କିଂ କରିବେ। ଆକୁ ଏମିତି ମିଶାଇ ଦେବେ, ଆକୁ ଆମେ ଯେମିତି ମିଶାଇ ଦେବେ। ଏଇଠୁ ଆମକୁ ସ୍କେଲ୍ ମାଧ୍ୟମରେ, କର୍ଭ ସ୍କେଲ୍ ମାଧ୍ୟମରେ ଏଇଟା 1.5 ଇଞ୍ଚ, ଏ ସ୍କେଲ୍ ନେବେ, ଏଇଠୁ ରଖିବେ, ଏଠିକି ମିଶାଇବେ ହେଲା। ଏଠିକି ମିଶାଇଲା ପରେ ଏଟାକୁ ଏମିତି କଟିଂ କରିବେ। ତାପରେ ଆମର ଫ୍ରଣ୍ଟ ପାଇଁ ଅଧ ଇଞ୍ଚ ମାର୍କିଂ କରିବେ। ଏ ହେଲା ଫ୍ରଣ୍ଟ ବ୍ୟାକ୍। ତ ଏହିପରି ଭାବରେ ଆରାମସେ ଘରେ ରହିକି ଫାର୍ମା ବନେଇ ପାରିବେ। ଫାର୍ମା ଯେଉଁମାନେ ନ କଟିଂ ଶିଖିପାରୁଛନ୍ତି, ତ ମୋ ଠାରୁ ନେଇପାରିବେ ଫାର୍ମା। ମୁଁ ଏଇ ଫାର୍ମାକୁ ଦେଉଛି ଆପଣମାନଙ୍କୁ କଟିଂ କରିକି, ତ ଆପଣମାନେ ମୋ ଠାରୁ ନିଅନ୍ତୁ। 5ଟା ସାଇଜ୍କୁ ରହୁଛି 550 ଟଙ୍କା, ଡେଲିଭରି ଚାର୍ଜେସ୍ ଫ୍ରି। ଏ ହେଲା ଫ୍ରଣ୍ଟ, ଏ ହେଲା ବ୍ୟାକ୍, ବୁଝିପାରିଲେ? ତ ଏହିପରି ଭାବରେ ଆପଣମାନେ ସମ୍ପୂର୍ଣ୍ଣ କଟିଂ ଶିଖିଗଲେ ନିଜ ଘରେ ରହିକିଣି। ତ ପେପରରେ ବନେଇକି ଆରାମସେ ତୁମେ କପଡ଼ା ଉପରେ କଟିଂ କଲେ କମ୍ କପଡ଼ା ଖର୍ଚ୍ଚ ହେବ, କମ୍ ସମୟ ଲାଗିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ।